ବର୍ତ୍ତମାନ ପାଇଁ ରାତି 2:30ରେ ସୁଟିଂ ଚାଲିଛି। ଦେଖନ୍ତୁ ତାରା ମ୍ୟାଡ଼ାମ୍ କେଉଁ ଅବସ୍ଥାରେ ରହୁଛନ୍ତି। ଓଫ୍, ଶୀତ ରାତି କି ପ୍ରକାର ଅବସ୍ଥା, ଏଭଳିଆ ଅବସ୍ଥାକୁ ଦେଖନ୍ତୁ। ଓହୋ, କି କଷ୍ଟ, ବହୁତ କଷ୍ଟ କରୁଛ। ଏତେ କଷ୍ଟ ଯେଉଁଟାକି କହିହେବନି। ଘୋଡ଼ିବ ନଡ଼ା ଘୋଡ଼ିବ, ଗରମ ଲାଗିବ। ରାତି ତ ପାଇଯିବ, ଏ ତ ନାଇଟ୍ ଆଉଟ୍ ହୋଲ୍ ନାଇଟ୍ ସୁଟିଂ ତ ରାତି ତ ନିଶ୍ଚିନ୍ତ ପାଇବ, କିନ୍ତୁ ଘୋଡ଼େଇ ଦିଅ। ଉଫ୍, ଗରମ ଚା ନାଦି ଦେଇ ଯାଉଛି। ଓହ, ଆମ କ୍ୟାମେରାମ୍ୟାନ୍ ସାର୍ ବହୁତ ଖୁସି ଅଛନ୍ତି, ଯାହା ହଉ ନାଇଟ୍ ଆଉଟ୍ର ଭାଇ ବି ଆହୁରି ଖୁସି।
ସ୍ପେଶାଲ କଫି।
ଅଲ୍ ୟୁନିଟ୍ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ତାରା ମ୍ୟାଡ଼ାମକୁ ଲୁଚେଇ ଦେଲେ।
କେବୁଲ।
କେଉଁ ପ୍ରକାର ପରିସ୍ଥିତି ଦେଖନ୍ତୁ। ଆଉ ଆଜ୍ଞା ଦୃଶ୍ୟ, ବାଣ ଫୁଟିଲେ। ଏ ଭାଇ, ବାଣ କିଏ ଫୁଟେଇ? ବାଣ
କାନ କଣ କରିଦେଇଛି?
ବାଣ କିଏ ଫୁଟେଇଲା? ଚନ୍ଦ୍ର ଫୁଟେଇଛି। ଚନ୍ଦ୍ର ବିନା କେହି ବାଣ।
ସେଇଠି ଫୁଟିଗଲା।
ଚନ୍ଦ୍ର ଫୁଟେଇଛି ଏ ବାଣକୁ, ଆଉ କେହି ବାଣ ଫୁଟେଇ ନାହାନ୍ତି। ଘୋଡ଼େଇ ଦିଅ ବିଜୟ, ଘୋଡ଼େଇଲ କି ତମେ? ଓହୋ, ବହୁତ କଷ୍ଟ କରୁଛନ୍ତି। ନଡ଼ା ଘୋଡ଼େଇ ହେଇସାରିଲଣି ତାପରେ।
ସେ ଖସେଇ ପକଉଛି।
ହଁ, ଘୋଡ଼ିଆ ସରିଲେଣି ବା। ଚନ୍ଦ୍ର ଭାଇ ଘୋଡ଼ଉଛି। ଚନ୍ଦ୍ର ବହୁତ କଷ୍ଟ କରୁଛି। ତାରା ତା ଭିତରେ ଅଛନ୍ତି, ନଡ଼ା ଭିତରେ। କ୍ୟାମେରାମ୍ୟାନ୍ ଭାଇଟା ଆମର ବହୁତ କଷ୍ଟ କରୁଛନ୍ତି।
ପ୍ରବଳ କଷ୍ଟ।
ବହୁତ କଷ୍ଟ। ବାଣ ଦରକାର। ଓହୋ, ଏ ହେ, ବାହାରିଗଲା। କଣ ତା ଭିତରେ ଗ୍ୟାସ୍ ହେଉଛି ନା? ଗ୍ୟାସ୍ ହେଉଛି।
ଅଣନିଶ୍ୱାସ କଣ, ଗରମ ଲାଗୁଥିବ ତା ଭିତରେ।
ଅଣନିଶ୍ୱାସୀ।
ଗରମ ଲାଗୁଥିବ। ଓହୋ, ଦୁଇଟା।
କଣ କରିବା, ନାଇଟ୍
ତମ ନାକରେ ବା ଦେଇଛ।
ଦେଲେ ବି ବହୁତ ଅଣନିଶ୍ୱାସୀ।
ଏ ବାବା, ଏଇ ବାଣ।
ଇରେ ଭାଇ, ବାଣ ଲୋ ବୋପା ମା, ଇଏ କଣ ତାରା ଫୁଟିବ ଏ ବାଣରେ? ବାବା ଲୋ, କେଡ଼େ ବଡ଼ ଲଙ୍କା ବାଣ, ବହୁତ ବଡ଼ ଲମ୍ବା ବାଣ। ଦେଖନ୍ତୁ କୋଉ ପ୍ରକାର ଅବସ୍ଥାରେ ରାତିରେ ସୁଟିଂ ଚାଲିଛି। ଓ,
ଏଇ ୱାର୍ଲଡରେ ଯେତିକି ଅଛନ୍ତି ପୃଥିବୀରେ ସମସ୍ତ।
ବାଣ।
ଆରେ ପୃଥିବୀରେ ତାରା ସରିଯିବ।
ଦେଖନ୍ତୁ।
ଜଲ୍ଦି ସରୁ।
ଚାଲ, ଦେଖାଯାଉ କେମିତି ଜଲ୍ଦି ସରିଯିବ ଯାହା ବି ହେଲେ ସୁଟିଂ। ହଁ, ଦେଖାଯାଉ କି ପ୍ରକାର ଅବସ୍ଥା। ବାଣ ଫୁଟିବ। ତାରା ମ୍ୟାଡ଼ାମ ତା ଭିତରେ ଅଛନ୍ତି। ହଁ, ଅଛି ତ ତା ଭିତରେ ନିଶ୍ଚିନ୍ତ। ରେଡ଼ି।
ରୋଲିଂ।
ହାତ ହାତ।
ବାଣ।
ବାଣ ତ ଅଛି ନିଶ୍ଚିନ୍ତ।
ଏତିକି ହାତ ବାହାରୁଛି ନା ଆଉ ଟିକେ ବାହାର କରିବା?
ଚନ୍ଦ୍ର ବହୁତ କଷ୍ଟ କରୁଛି ରାତିରେ, ଶୀତ ରାତିରେ। ଓହୋ।
ଶୀତ ରାତିରେ କାମ କରିବା ଅଲଗା ମଜା, କିନ୍ତୁ ଏଇଭଳିଆ
କଣ କରିବା, 2:30 ରାତିରେ ଯାହା ଅବସ୍ଥା ଆଉ।
ଅବସ୍ଥା ଦେଖି ବ୍ୟବସ୍ଥା ଆଉ।
କ୍ୟାମେରାମ୍ୟାନଟା ବି ଆମର ଦେବାଶିଷ ଦେହୁରୀ ବହୁତ କଷ୍ଟ କରୁଛନ୍ତି, ଝୁଲେଇ ଝାଲେଇ। ହଁ, ହିଟ୍ ଟୋକାଟା ଆମର ଆଉ ଦେବେନ୍ଦ୍ର ଦେହୁରୀ ଆଉ ବାହାରିଲେ। ଓହୋ।
ହେଇଯିବ ଏଇଟା ନା।
ବାଣ ନଷ୍ଟ ହେଇଯିବ, ବାଣ ନଷ୍ଟ ହେଇଯିବ।
କଥାଟା ବୁଝୁନ, ମୁଁ କଣ ତମେ ଏମିତି
ଓହୋ, କଣ କରିବା, ଲସ୍ ହେଇଯିବ। ତରୁଣ ଭାଇ ଆସିନାହାନ୍ତି ତାରାକୁ ବଞ୍ଚେଇବା ପାଇଁ। ଆସିଲେ ଭିଡ଼ିଓଟି ଆହୁରି ସୁପର ହିଟ୍ ହେବ ବୋଲି ଅନୁମାନ କରାଯାଉଛି ନା କ'ଣ ସାର୍? କ୍ୟାମେରାମ୍ୟାନ୍ ସାର୍, ଆପଣଙ୍କର କ'ଣ ମତ?
ଏ ବିଜୟ ଭାଇ, ତମେ ବାଣ ନେଇଗଲା।
ବାଣ ନିଅ, ନଡ଼ା କାଟ କାଢ଼ରେ ଭାଇ, କି ପ୍ରକାର ଅବସ୍ଥା।
ଇଏ ତାକୁ ମିଶେଇକି ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ।
ନଡ଼ା ଭିତରୁ ବାହାରିଲା ପରେ ଅନୁଭୂତିଟା କ'ଣ? ନଡ଼ା ଛିଙ୍କ ହେଉଛି ଓ ନଡ଼ାର ଯୋଉ ଗ୍ୟାସ୍ ଯୋଉ। ଓହୋ।
କିନ୍ତୁ ନଡ଼ା କୁଟା ପୋତି ହେଇକି ରହୁ।
ଯୋଉ କଷ୍ଟ କିଛି କହିହେବ ନାହିଁ। ନିଶ୍ୱାସ ହିଁ କହିପାରିବ ଯେ ତାର କଷ୍ଟଟା କେତେ।
ନିଶ୍ଚିନ୍ତ, କାରଣ ତା ଭିତରେ ଯିଏ ରହିଛି ସେ ଜାଣିଛି ତାର କଷ୍ଟଟା କ'ଣ।
ନା, କିଛି କଷ୍ଟ ନାହିଁ।
କଷ୍ଟ ନାହିଁ? ତମେ ଥରେ ପଶିକି ଦେଖ।
ଆମେ ପଶୁଛୁ, ଆମର ଧାନ ବେଙ୍ଗଳା ପଡୁନି, ଆମେ ଆଉ ପଶିନୁ ଆଉ।
ତମେ ଧାନ ବେଙ୍ଗଳା ପକାଅ, ସିଏ କ'ଣ ଧାନ ବେଙ୍ଗଳା ପକାନ୍ତି?
ସିଏ ଧାନ ବେଙ୍ଗଳା କଥା ନୁହଁ।
ହଁ, ବାସ୍, ସେଇଟା ହେଉଛି କଥା।
ନିଶ୍ୱାସ ତାଙ୍କ ନିଶ୍ୱାସ ସମାନ।
ହଁ, ଓଃ, କି ପ୍ରକାର ବାଣ ଆସିଛି, ଫୁଟିବ ସବୁ ଭେରାଇଟି ବାଣ, ଲଙ୍କା ବାଣ, ଘଡ଼ି, ବହୁତ କିଛି ପ୍ରକାର ବାଣ ଆସିଛି।